ଆପଣମାନେ ଖୁସି ତ? ଆପଣମାନେ
ଦୁବାଇରେ ପ୍ରବାସୀ ଭାରତୀୟଙ୍କ ସହିତ ଆଲୋଚନା କଲାବେଳେ ପୁଣି ଥରେ ତାଙ୍କ ଏହି ବହୁ ଚର୍ଚ୍ଚିତ ସମ୍ବୋଧନକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ପ୍ରବାସୀ ଭାରତୀୟଙ୍କ ଅନୁରୋଧ କ୍ରମେ ନବୀନ ଆପଣମାନେ ଖୁସି ତ କହି ସମସ୍ତଙ୍କୁ ଖୁସି କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏହି କଥା ଶୁଣିବା ପରେ ଉପସ୍ଥିତ ପ୍ରବାସୀ ଭାରତୀୟମାନେ ତାଳି ମାରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ ମୁଁ ବି ଖୁସି।
ଏହି ଅବସରରେ ଖୁବ୍ ଶୀଘ୍ର ଦୁବାଇରୁ ଭୁବନେଶ୍ୱରକୁ ସିଧାସଳଖ ବିମାନ ଚାଲିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି। ପୂର୍ବରୁ ଦୁବାଇରୁ ଭୁବନେଶ୍ୱରକୁ ସିଧାସଳଖ ବିମାନ ଚଳାଚଳ କରୁଥିଲା। ହେଲେ କରୋନା ଯୋଗୁଁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା ଲାଗିବା ପରେ ଭୁବନେଶ୍ୱରରୁ ବନ୍ଦ ହୋଇଯାଇଛି ସମସ୍ତ ଆନ୍ତର୍ଜାତିକ ଉଡ଼ାଣ। ବହୁ ଓଡ଼ିଆ ଦୁବାଇ ସମେତ ଏହାର ଆଖପାଖ ଦେଶରେ ରହୁଥିବାରୁ ଭୁବନେଶ୍ୱରରୁ ସିଧାସଳଖ ଉଡ଼ାଣ ପାଇଁ ଦାବି ହୋଇ ଆସୁଛି।
I would like to announce to all of you that very soon you shall have a direct flight from Dubai to Bhubaneswar.
ଦୁବାଇରେ ଆୟୋଜିତ ହୋଇଥିବା ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାକୁ 22,000 କୋଟିର ପୁଞ୍ଜିନିବେଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ଏହି ପୁଞ୍ଜି ନିବେଶ ହେଲେ ଓଡ଼ିଶାର ପ୍ରାୟ 19,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଉଛି। ଓଡ଼ିଶାର ସ୍ଥିର ସରକାର ଓ ସୁଯୋଗ ଥିବାରୁ ନିବେଶ କରିବା ପାଇଁ ନିବେଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିବା ଦେଖିବାକୁ ମିଳିଛି। Bureau report, Kanak news.